Is a fundamental right. Therefore, right to living is also a fundamental right. Such people. Balangir municipality ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଭୂମିହୀନ ଲୋକ, ଗରିବ ଲୋକ ସରକାରୀ ଜମି ଦଖଲ କରି ସେଠି ଘରଦ୍ୱାର ତିଆରି କରି ରହୁଛନ୍ତି। ପ୍ରଚଳିତ ଆଇନ ଅନୁଯାୟୀ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଥା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଅନୁସାରେ, Land Settlement Act and Rules ଅନୁସାରେ ଯେଉଁ ଜାଗାରେ ସେମାନେ ଦଖଲ କରୁଛନ୍ତି ସେ ଜାଗା ତାଙ୍କ ନାଁରେ ପାର୍ଚାପଟା ଦେବା କଥା। କେତେ ଜଣ ମାଗଣା ପାଇବେ, କେତେ ଜଣଙ୍କୁ ପଇସା କିଛି ଦେବାକୁ ପଡ଼ିବ, ସେ ଯାହା ବି ହେଉ, ଦୀର୍ଘ ଦିନ ହେଲା ସେମାନେ ଯେହେତୁ ଘର ଦ୍ୱାର ତିଆରି କରି ରହିଛନ୍ତି, ତାଙ୍କୁ ସେଠି ଯଦି ଉଚ୍ଛେଦ କରାଯାଏ ତାହେଲେ ସେମାନେ ଭୋକରେ ମରିଯିବେ, ଯାହାଦ୍ୱାରା କି ସମ୍ବିଧାନର 21 ଧାରା ବ୍ୟାଘାତ ଘଟିବ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେଥିପାଇଁ ଏକ ଦାବିପତ୍ର ଦିଆଯାଇଛି। ତା ଆଗରୁ ମଧ୍ୟ କଲେକ୍ଟରଙ୍କୁ ମୁଁ ଆଡ୍ରେସ୍ କରି ଇନ୍ଦିରାନଗରବାସୀଙ୍କ ତରଫରୁ ଦେଇଥିଲି, ମହାରାଣୀ ସାଗରରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି, ଲକ୍ଷ୍ମୀଜୋର ସାଇଡ଼ରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି ଯେ ୟାକୁ ଆପଣ ପାର୍ଚାପଟା ଦେଇ ତାଙ୍କ ନାଁରେ ଜମି କରିଦିଅନ୍ତୁ। ଖାଲି ସେତିକି ନୁହେଁ, ବିଧାନସଭାରେ ଯେଉଁ ଗୃହ କମିଟି ଅଛି, ଯେଉଁଥିରେ ମୁଁ ଅଧ୍ୟକ୍ଷ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ଏରିଆମାନଙ୍କ ପାଇଁ ସବୁ ବିଷୟ ଆଲୋଚନା କରାଯାଏ, ସେଇଠି ମଧ୍ୟ ଅଫିସରମାନଙ୍କୁ ମୁଁ ଏ ନିର୍ଦ୍ଦେଶ ଦେଇଥିଲି ଏବଂ ପଦକ୍ଷେପ ନେବା ପାଇଁ କହିଥିଲି। ବଲାଙ୍ଗୀର ମ୍ୟୁନିସିପାଲିଟି ଯେତେବେଳେ ରିଭ୍ୟୁ ହେଲା, ସେହି ସମୟରେ ବି ମ୍ୟୁନିସିପାଲିଟି ଅଫିସରଙ୍କୁ ଏସବୁ କହିଥିଲି ଏବଂ ଜଗା ମିଶନ ଯୋଜନା ଅନୁଯାୟୀ ଜମି ତାଙ୍କୁ ସେଟଲ୍ କରିବା ପାଇଁ କହିଥିଲି, ଘର ବି ଦେବା ପାଇଁ କହିଥିଲି। ସେ ମଧ୍ୟ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ସେ ସବୁ ଯାକ କଲେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଅତଏବ କଲେକ୍ଟର ମହୋଦୟଙ୍କୁ ସେ ସବୁ ବିଷୟ ଅବଗତ ଆଜି କରାଗଲା ଏବଂ ସେ ବିଷୟରେ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲିକିରି ତାଙ୍କୁ ଅନୁରୋଧ କରାଗଲା ଏବଂ କଲେକ୍ଟରଙ୍କୁ ଧନ୍ୟବାଦ, ସେ କହିଛନ୍ତି ଯଥାଶୀଘ୍ର ମୁଁ ସେ ଦିଗରେ ପଦକ୍ଷେପ ନେବି। ଯେଉଁମାନେ ଦସ୍ତଖତ ଦେଇକରି ଦରଖାସ୍ତ କରିଛନ୍ତି ତାଙ୍କ ବିଷୟରେ ବି ଆଲୋଚନା ହେବ, ଯେଉଁମାନେ ଦରଖାସ୍ତ କରିନାହାନ୍ତି ତାଙ୍କ ବିଷୟରେ ବି ଆଲୋଚନା ହେବ। ସମସ୍ତେ ଯେଉଁମାନେ ଆଇନ ଅନୁସାରେ ଜମି ପାଇବା ପାଇଁ ହକଦାର, ଅଧିକାର ଅଛି, ସେମାନଙ୍କୁ ଜମି ଦିଆଯିବ, ଏ ପ୍ରତିଶ୍ରୁତି ସେ ଦେଇଛନ୍ତି। ତା ବାହାରେ ଯେଉଁଟା ଆପତ୍ତିଜନକ ଜମି ଉପରେ ଦଖଲ କରାଯାଇଛି ତାକୁ ମଧ୍ୟ କିସମ ପରିବର୍ତ୍ତନ କରିବା ପାଇଁ କଲେକ୍ଟରଙ୍କୁ ମୁଁ ଅନୁରୋଧ କରିଥିଲି। କଲେକ୍ଟର ସେ ବିଷୟରେ ମଧ୍ୟ ଧ୍ୟାନ ଦେବ ବୋଲିକରି କହିଛନ୍ତି। ଉଦାହରଣ ସ୍ୱରୂପ ମହାରାଣୀ ସାଗର, ସେଇଟା ଆପତ୍ତିଜନକ ଜମି, ସେ ଜମି କାହାକୁ ପଟ୍ଟା ଦିଆଯାଇ ପାରିବ ନାହିଁ। କିନ୍ତୁ ଯେହେତୁ 77 ଏକର ଜମିରୁ 30 ଏକର ଜମି ବର୍ତ୍ତମାନ ଜଳାଶୟ ହେଇକରି ନାହିଁ, ତାର କିସମ ପରିବର୍ତ୍ତନ ହେଇଯାଇଛି, ଅତଏବ କାଗଜ କଲମରେ ତାର କିସମ ପରିବର୍ତ୍ତନ କରିବା କଥା। କିସମ ପରିବର୍ତ୍ତନ କରି ଯେଉଁମାନେ ଦଖଲ କରୁଛନ୍ତି ତାଙ୍କ ନାଁରେ ପଟ୍ଟା ଦିଆଯାଉ ବୋଲିକି ଅନୁରୋଧ କଲି। ସେ ବିଷୟରେ ମଧ୍ୟ ସେ ଅନୁସନ୍ଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସେହି ବିଶ୍ୱାସରେ ଆଜି ସମସ୍ତେ ମା ମାନେ ଆଜି ଏନେ ଆସିଛନ୍ ହଜାର ସଂଖ୍ୟାରେ, ଆଉ ବହୁତ ଆସୁଛନ୍। ତାହେଲେ ଆଜି ବଲାଙ୍ଗୀର ଦେଖବା କେନ୍ ହିସାବରେ ମା ମାନେ ଏକ ହେଇପାରିଲେ କାଣା କାଣା କରିପାରସନ୍। ଆଜି ବିଜେଡି ଶାସକ ଦଳ ଆଜି ତାଙ୍କର ଆଖି ଖୋଲିଯିବା। ଯେନ୍ ଚେୟାରମ୍ୟାନ ମ୍ୟୁନିସିପାଲିଟିର ନିଜ ଗାଦିର ମିସୟୁଜ କରୁଛନ୍, କେନ୍ ହିସାବ ଆର୍ ମାନ୍ୟ ବିଧାୟକ ନାଁ ଧରୁଛନ୍ କି ବିଧାୟକ ତାଙ୍କର ଘର ଭାଙ୍ଗୁଛନ୍, ଆଉ ଆମେ ଅଛୁ ଯେ ତମର ଘର ରକ୍ଷା କରବାର ଲାଗି ଆସିଛୁ। କି ଦୁମୁହାଁ ନୀତି, ଇ ଦୋଗଲା ଲୋକ ଯେନ୍ ଚେୟାରମ୍ୟାନ ବସିଛନ୍ ତାଙ୍କର ସିଟ୍ରେ, ତାଙ୍କର ଆଜି ମୁଖା ଖୋଲମୁ ଆମେ।